ଓଡ଼ିଶା ଗୋସେବା ସମିତି ଓ ପତଞ୍ଜଳି ଯୋଗ ସମିତି ସହଯୋଗରେ ଆମ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଋଷି କ୍ଷେତ୍ର ଗୋସେବା ସମିତି ଆଳି ମଣ୍ଡଳ ଆନୁକୂଲ୍ୟରେ ଏବଂ ଆଳି ବଢିହ ଗ୍ରାମ ଶନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଗୋପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଗୋମାତା ସୁରକ୍ଷା ଓ ଗୋ ଉପକାର ଉପରେ ସମସ୍ତ ବକ୍ତା ଏବଂ ଗୋମାତା ସୁରକ୍ଷା ଓ ଗୋ ଉପକାର ଉପରେ ସମସ୍ତ ବକ୍ତା ବୃନ୍ଦ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ସନ୍ତ ସତ ସ୍ୱରୂପାନନ୍ଦ ବିଶେଷ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ବିଶ୍ୱରୂପାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଚନ୍ଦ୍ରବତୀ ପଣ୍ଡା ଗୋକୃଷି ଉପରେ ବକ୍ତବ୍ୟ ରଖିଥିଲେ। ବିଭୁ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ଗ୍ରାମବାସୀ ଏବଂ ଲକ୍ଷ୍ମୀ ବରାହ ଗୋମାତା ସମିତି ୟାର୍ଡର ସଭାପତି ଗଜେନ୍ଦ୍ର ଜେନ, ଉପସଭାପତି ଅଭିରାମ ଲେଙ୍କା, ସମ୍ପାଦକ ଭରତଚନ୍ଦ୍ର ଜେନା, ସହ ସମ୍ପାଦକ ବିଶ୍ୱରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ସୂର୍ଯ୍ୟକାନ୍ତ ସାହୁ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ।
ମୋ ନାଁ ବିଭୁ ପ୍ରସାଦ ଦାସ, ଓଡ଼ିଶା ଗୋସେବା ସମିତିର ସଦସ୍ୟ ତଥା ପତଞ୍ଜଳି ଯୋଗ ସମିତିର ତିନିଟା ଜିଲ୍ଲା ଦାୟିତ୍ୱରେ ଅଛି, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଦାୟିତ୍ୱରେ ରହୁଛି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ, ଆମେ ବିଶ୍ୱକୁ ରକ୍ଷା କରିବା ପାଇଁ ହେଲେ ଯେଉଁ କରୋନା ମହାମାରୀ ଗଲା, କେବଳ ଗୋମାତାଙ୍କର ଆବଶ୍ୟକ ରହୁଛି। ଆପଣ ସାନିଟାଇଜର ବ୍ୟବହାର କଲେ, ଆମେ ଘିଅ ବ୍ୟବହାର କଲୁ ହାତରେ ମାରିଲୁ। ତାପରେ ଗୋମାତାଙ୍କ ପାଖରେ ରହିଲେ ଅକ୍ସିଜେନ୍ ପ୍ରଚୁର ମାତ୍ରାରେ ମିଳୁଛି। ତାପରେ ଅର୍ଗାନିକ୍ ଚାଷ କରିବା ପାଇଁ ହେଲେ ଆପଣଙ୍କର ଗୋମାତାଙ୍କର ଗୋବର ଆଉ ଗୋମୟ ନିହାତି ଆବଶ୍ୟକ। ତେଣୁକରି ଆମେ ପ୍ରତ୍ୟେକ ଗାଁରେ ଆଜି ପହଞ୍ଚିକିନି ଲୋକମାନଙ୍କୁ ଆୱାରନେସ୍ କରାଉଛୁ, ଦେଶୀ ଗୋମାତା ସମ୍ବର୍ଦ୍ଧନ ହଉ, ରଖନ୍ତୁ, ରଖିଲା ପରେ ତାର ଉପକାର ଆପେ ଆପେ ଆସନ୍ତୁ। ତା ବିଶେଷ ତ କିଛି କହି ହେଉନି, ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଆମେ ବିଭିନ୍ନ ବ୍ଲକରେ ଟ୍ରେନିଂ ଦେଇକରି କରିବୁ। ଏ ଗୋଟେ ବଡ଼ ଦେବଦୁର୍ଲଭ କାର୍ଯ୍ୟକ୍ରମ ଆଜି ଈଶାନେଶ୍ୱର ମହାଦେବଙ୍କ ପାଖରେ ବଡ଼ିହରେ ହେଉଛି, ଆଳି ବ୍ଲକରେ। ତେଣୁକରି ଆପଣମାନେ ଆସିଥିବାରୁ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଏ ପତଞ୍ଜଳି ଗୋସମିତି ଗୋସେବା ସମିତି ତଥା ଆମର ଓଡ଼ିଶା ଗୋସେବା ସମିତି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ସ୍ୱାମୀ ସତ୍ସ୍ୱରୂପାନନ୍ଦ ଗିରି, ଓଡ଼ିଶା ଗୋସେବା ସମିତି, ଭୁବନେଶ୍ୱର।
ଆଜିର ଆଳିରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଏହାର ମୁଖ୍ୟ ଲକ୍ଷ୍ୟ?
ଗୋମାତାଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ ଜୀବନ ବା ଗୋମାତାଙ୍କର ଯେଉଁ ସମ୍ମାନ ଆମେ କରିବା କଥା, ତାକୁ ଆଧାରିତ କରିକି ଏ କାର୍ଯ୍ୟକ୍ରମ। ଭାରତୀୟ ଗୋ ଆଧାରିତ ଲୋକ ସଂସ୍କୃତି ବିଲୁପ୍ତ ପ୍ରାୟ, ଏହାର ପୁନର୍ଜାଗରଣ, ପୁନଃ ପ୍ରଚଳନର ପ୍ରୟାସ ବର୍ତ୍ତମାନ ଚାଲିଛି ଏବଂ ଓଡ଼ିଶା ଗୋସେବା ସମିତିର ତାର ରଙ୍ଗ ଧରିଛି ପରମହଂସ ପ୍ରଜ୍ଞାନାନନ୍ଦ ଗୁରୁଜୀଙ୍କ ପଥ ପ୍ରଦର୍ଶନ। ବର୍ତ୍ତମାନ ଗୋମାତାଙ୍କ ପ୍ରତି ଯେଉଁ ଅତ୍ୟାଚାର, ଅନ୍ୟାୟ, ଯେଉଁ ବ୍ୟଭିଚାର, ଯେଉଁ ଅସମ୍ମାନ ପ୍ରଦର୍ଶନ କରାଯାଉଛି, ଫଳସ୍ୱରୂପ ଧର୍ମର ଅବକ୍ଷୟ ଘଟୁଛି ଏବଂ ଆମ ଜୀବନ ଯେ କେତେ ଖରାପ ଦିଗ ଆଡ଼ୁ ଗତି କରୁଛି, ଆମ ଜୀବନର ଗତି କୁଆଡ଼େ କଳ୍ପନାତୀତ। ତେଣୁ ଏଟାକୁ ସୁଧାରିବା ପାଇଁ ଗୋମାତାଙ୍କ ପ୍ରତି ଯେଉଁ ସମ୍ମାନ ରହିବା କଥା ଯଦି ଆମେ ଦେବା, ଅର୍ଥାତ୍ ଗୋମାତାଙ୍କ ସମ୍ମାନ ମାନେ ତାଙ୍କର ଗବ୍ୟ ପଦାର୍ଥ, ଯାହା ପଞ୍ଚଗବ୍ୟ ନାମରେ ନାମିତ, ଗୋମୂତ୍ର, ଗୋବର, କ୍ଷୀର, ଦହି ଏବଂ ଘିଅ, ଯଦି ସଠିକ୍ ଉପଯୋଗ ଆମେ କରିବା, ତାହେଲେ ଏହା ହିଁ ଗୋମାତାଙ୍କୁ ସମ୍ମାନ ହେଇପାରିବ ଏବଂ ଆମର ସେଇ ଗୋ ଆଧାରିତ ଲୋକ ସଂସ୍କୃତିର ପୁଣି ଆମର ଠିକ୍ ରାସ୍ତାକୁ ଆସିପାରିବ ବା ତାକୁ ଆମେ ପୁଣି ବଞ୍ଚେଇକି ରଖିପାରିବା। ଏହା ହିଁ ଆମର ମୂଳଦୁଆ ଥିଲା।
ଏହି ସବୁ ଦେଖୁଛୁ ଆଳିରେ ଗୋରୁ ଚାଲାଣ ହେଉଛି, କ'ଣ କିଛି ରୋକାଯାଇ ପାରିବ କ'ଣ ପଦକ୍ଷେପ? ଆମେ ଦେଖିବାକୁ ପାଉଛୁ ଆଳିରେ ଏମିତି ନିୟମିତ ଭାବେ ବେଆଇନ ଗୋ ଚାଲାଣ ହେଉଛି, ସେ ସମୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ ବିଷୟବସ୍ତୁ। ଏ ଦିଗରେ ସରକାର ମଧ୍ୟ ଅବଗତ ଅଛନ୍ତି, କିନ୍ତୁ ଯଦି ଆମେ ଜନସାଧାରଣ ଯଦି ଚାହିଁବା, ଜନସାଧାରଣ ଯଦି ଆମେ ଗୋଟେ ଏକତ୍ୱ ସୂତ୍ରରେ ବା ଗୋଟେ ଯଦି ଗୋମାତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ସ୍ୱରୂପ ଯଦି ଆମେ ସଂଗଠିତ ପ୍ରୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଏଇ ଯେଉଁ ଚାଲାଣ ହେଉଛି ତାକୁ ଆମେ
ଚନ୍ଦ୍ରାବତୀ ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପିକା, ପଟ୍ଟାମୁଣ୍ଡାଇ କଲେଜ, ରାଜନୀତି ବିଜ୍ଞାନ।
କ'ଣ କହିବେ, ଆଜି ଆଳିରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଗୋ ସେବା ଉପରେ, କ'ଣ କହିବେ?
ଏ ଗୋପୂଜନ ପ୍ରୋଗ୍ରାମଟି ଅତି ସୁନ୍ଦର ପ୍ରୋଗ୍ରାମ। ଦେଶୀ ପ୍ରଜାତିର ଗୋବଂଶର ସୁରକ୍ଷା ପାଇଁ ଆମେ ଅଭିଯାନ ଆରମ୍ଭ କରିଛୁ। ଗୋ ଆଧାରିତ କୃଷି ଆମେ କରିଛୁ ଏବଂ ପୁରୁଣା ସମୟର ଧାନ ଗୁଡ଼ିକୁ ଆଣିକିରି, ଯେଉଁଗୁଡ଼ା ମୂଳ ଧାନ, ଭାରତବର୍ଷର ମୂଳ ଧାନ ଗୁଡ଼ିକୁ ଆଣିକିରି 15ଟି ଜିଲ୍ଲାରେ ଆମେ ଗୋବର ଖତ ଦେଇ ଏବଂ ଗୋବରରୁ ତିଆରି ଔଷଧ ତିଆରି କରିକିରି ଏଇ ଚାଷ କାର୍ଯ୍ୟକୁ 15ଟି ଜିଲ୍ଲାରେ କରୁଛୁ। ଏଇ ଆଳିର ବ୍ୟାପକ ଅଞ୍ଚଳରେ କାର୍ଯ୍ୟ ହେଉଛି, କନିକାରେ ହେଉଛି, ମହାକାଳପଡ଼ାରେ ହେଉଛି, ରାଜନଗରରେ ହେଉଛି, ଢେଙ୍କାନାଳର ଓସ୍ତପାଳରେ ହେଉଛି, ଆପଣଙ୍କର ମୟୂରଭଞ୍ଜର ଉଦଳାରେ ହେଉଛି ଏବଂ ଏହି କାର୍ଯ୍ୟରେ ଆମେ ଆହୁରି ବହୁ ସଂଖ୍ୟାରେ ଚାଷୀମାନଙ୍କୁ ଆମ ସହିତ ଯୋଡ଼ୁଛୁ। ଗୋଟେ ବଡ଼ ଗ୍ରୁପ୍ ବୈଜ୍ଞାନିକମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ଏଇ ଗୋ ସେବା ସମିତିର ଆଗାମୀ ଲକ୍ଷ୍ୟ କ'ଣ?
ହଁ, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ କରିବାକୁ ଚାହୁଁଛୁ ଯେ କୃଷିକି ଭିତ୍ତି କରିକିରି ଗୋଟେ ଯୁବକ ଏଇଠି 2 ଲକ୍ଷ ଟଙ୍କା ରୋଜଗାର କରିବ, ଇଏ ମାଟି ପୁଣି ଶସ୍ୟ ଶ୍ୟାମଳା ହେବ, ଇଏ ସାରମୁକ୍ତ ମାଟି ସାରମୁକ୍ତ ବିଷମୁକ୍ତ ହେବ, ଏହା ଆମର ଲକ୍ଷ୍ୟ।
କେନ୍ଦ୍ରାପଡ଼ା ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।